ଆଜି ସମଗ୍ର ରାଜ୍ୟ ଏ ପବିତ୍ର ଦିନ ବନ ମହୋତ୍ସବ 75ତମ। ଏ ଅବସରରେ ଏକ ନିମନ୍ତ୍ରଣ ପାଇ ସମ୍ବାଦ ସାହିତ୍ୟ ପରିବାର ଅନୁଷ୍ଠାନକୁ ଆସିଥିଲି ଏବଂ ସୌଭାଗ୍ୟ ଅର୍ଜନ କଲି ଗଛ ଲଗାଇବା ପାଇଁ। ସମ୍ବାଦର ସମ୍ପାଦକ ସମ୍ମାନୀୟ ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଥିଲେ। ଖୁସି ଲାଗିଲା। ଗୋଟେ ଏନକରେଜମେଣ୍ଟର ଦିନ ଅଛି, ସାଧାରଣ ଲୋକଙ୍କୁ ଜାଗୃତ କରାଇବାର ଦିନ ଅଛି, ସଚେତନ କରାଇବାର ଦିନ ଅଛି, ପରିବେଶ ନିୟନ୍ତ୍ରଣ କରିବାର ଦିନ ଆସିଛି। ସମସ୍ତେ ସାମାଜିକ ଦାୟିତ୍ୱ ଯେଉଁ ଅଛି, ଆମେ ପରିବେଶକୁ ସନ୍ତୁଳନ ରଖିବାର ଅଛି। ଅଧିକରୁ ଅଧିକ ବହୁଳ ଭାବରେ ବୃକ୍ଷରୋପଣ କଲେ ସମାଜ ନିଶ୍ଚିତ ଭାବରେ ବଞ୍ଚିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ପବିତ୍ର ଦିନରେ ସମଗ୍ର ପ୍ରତ୍ୟେକ ପରିବାର ଜୀବନ ସହିତ ଯେଉଁ ପାରାଲାଲି ଅଛି ବୃକ୍ଷରୋପଣର, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ ସମସ୍ତଙ୍କର ସମନ୍ୱୟ ରକ୍ଷା କରିକି ଆଜି ଯଦି ଆମେ ଆଗକୁ ଯିବା, ନିଶ୍ଚିତ ଭାବରେ ପରିବେଶ ଆମେ ବଞ୍ଚେଇବା।
ନୂଆ ଯୋଜନା ସାର୍ କ'ଣ ରହିଛି? ଜଙ୍ଗଲ ବିଭାଗ ପକ୍ଷରୁ ଏ ବର୍ଷ କ'ଣ ପ୍ଲାନ୍ କରାଯାଉଛି ଅଧିକ?
ନୂଆ ଯୋଜନା କୌଣସି ଯୋଜନା ନାହିଁ, ଏକ୍ଜିଷ୍ଟିଂ ଯୋଜନା ଅଛି, ତାକୁ ସ୍ପିଡ଼ ଅପ୍ କରାଇବାର ଅଛି।
ସାର୍, ଯଦି ଆପଣ ଦେଖିବେ, 89% ଷ୍ଟେଟ୍ରେ ଭାରତରେ ଐତିହ୍ୟ ବୃକ୍ଷ ଆଇନ ରହିଛି ଏବଂ ବୃକ୍ଷ ସଂରକ୍ଷଣ ପାଇଁ ଆଇନ ରହିଛି, କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ନାହିଁ। ଆପଣଙ୍କର ଜଗନ୍ନାଥ ମନ୍ଦିରର କଳ୍ପବଟ କୁହନ୍ତୁ, ଛତିଆ ବଟ ବୃକ୍ଷ କଥା କୁହନ୍ତୁ। ତେଣୁ ଐତିହ୍ୟ ବୃକ୍ଷ ଆଇନ କିଛି ଆଣିବେ ବା ବୃକ୍ଷ ସଂରକ୍ଷଣ ପାଇଁ କିଛି ଆଇନ ଆଣିବାର ଯୋଜନା ଆପଣ କାର୍ଯ୍ୟକାରୀ କରିବେ କି? ଓଡ଼ିଶାରେ ଏପର୍ଯ୍ୟନ୍ତ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ହେଇନି।
ତ ନିଶ୍ଚିତ ଭାବରେ ତାକୁ ତର୍ଜମା କରିକି, ଆଇନ କେଉଁଥିପାଇଁ ହେଇନି ତାକୁ ତର୍ଜମା କରିବାର ବେଳ ଆସିଛି। ନିଶ୍ଚିତ ଭାବରେ ପଞ୍ଚମ ପିଢ଼ିଙ୍କର ରିକ୍ୱାରମେଣ୍ଟ ଯାହା ସମାଜ ପାଇଁ needful, action will be taken.
ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ଯେ ନିହାତି ଜରୁରୀ, ଏଥିରେ ଆଉ କୌଣସି ଦ୍ୱିମତ ରହିନାହିଁ। ବୃକ୍ଷରୋପଣ ଏଭଳି ଏକ କାର୍ଯ୍ୟକ୍ରମ ଯାହାକି ପ୍ରତିଟି ବର୍ଗକୁ, ପ୍ରତିଟି ବୟସର ଲୋକଙ୍କୁ ଯୋଡ଼ି ପାରୁଛି, ଛୁଇଁ ପାରୁଛି। ଆଜି ଆମେ ବନ ମହୋତ୍ସବ ଅବସରରେ ଆମର Sambad School of Media and Culture ପରିସରରେ ବୃକ୍ଷରୋପଣ କଲୁ। ଏଇଟା ଆଜିର ଦିନ ପାଇଁ କେବଳ ନୁହଁ, ଗତ 5 ବର୍ଷ ଭିତରେ ସମ୍ବାଦ ସାହିତ୍ୟ ଘର ତାଙ୍କର ବିଭିନ୍ନ ସଦସ୍ୟଙ୍କୁ ଏକାଠି କରି 4 ଲକ୍ଷରୁ ଅଧିକ ଗଛ ଲଗେଇ ସାରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବଢ଼ିବ। ଏହା ସହିତ ସମ୍ବାଦ ଏବଂ ସମ୍ବାଦର ସମ୍ପୂର୍ଣ୍ଣ ପରିବାର, ସମ୍ବାଦ, କନକ ନ୍ୟୁଜ୍, ରେଡ଼ିଓ ଚକୋଲେଟ୍, ଡିଜିଟାଲ, ଆମେ ବର୍ଷ ତମାମ ପରିବେଶକୁ ନେଇ ବିଭିନ୍ନ ପ୍ରକାରର ଖବର ପରିବେଷଣ କରୁଛୁ, ସଚେତନତା ସୃଷ୍ଟି କରୁଛୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଏସବୁ ପୁନଶ୍ଚ ପୃଥିବୀ ଆମର ଯେଉଁ ଅଭିଯାନ ଅଛି, ସେ ଅଭିଯାନ ମାଧ୍ୟମରେ ଆମେ ନିରନ୍ତର ଭାବରେ, ନିଷ୍ଠାପର ଭାବରେ କରିଆସୁଛୁ, ଆଗକୁ ମଧ୍ୟ କରିବୁ। ଆମେ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ମାନ୍ୟବର ମନ୍ତ୍ରୀ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ ତାଙ୍କ ନିଜ ହାତରେ ଗୋଟେ ଗଛ ଲଗେଇଥିଲେ। ଐତିହ୍ୟ ବୃକ୍ଷକୁ ନେଇ ଏକ ଆଇନ ଆସିବା ନିହାତି ଜରୁରୀ, ବିଶେଷ କରି ଓଡ଼ିଶା ଭଳି ରାଜ୍ୟ ପାଇଁ। ଆମେ ସେଇ ପ୍ରସ୍ତାବ ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ। ସେ ଆମକୁ କହିଛନ୍ତି ଯେ ସେ ୟାକୁ ନେଇ ତର୍ଜମା କରିବେ, ସମୀକ୍ଷା କରିବେ। ମୁଁ ଆଶା କରୁଛି ପରିବେଶ ସୁରକ୍ଷା କଥା ହଉ, ସଚେତନତା ସୃଷ୍ଟି କରିବା କଥା ହଉ ବା ଆମ ପୃଥିବୀକୁ ପୁନଶ୍ଚ ଭାବରେ ସୁନ୍ଦର କରି ଗଢ଼ିବା କଥା ହଉ, ପରିବେଶ ପାଇଁ ସମସ୍ତେ ଏକାଠି ହେବେ ଆଉ ଏକାଠି ହେଲେ ହିଁ ଆମେ ସଫଳ ହେଇପାରିବା।
ସମ୍ବାଦ ସାହିତ୍ୟ ଘର ତରଫରୁ 2019 ମସିହାରୁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଓଡ଼ିଶାର ସବୁଜିମା ଫେରାଇ ଆଣିବା ପାଇଁ। ଏବଂ ସୁଖର କଥା, ଏଇଥିରେ ସାରା ଓଡ଼ିଶାର 314 ବ୍ଲକରେ ଭାଷା ସାହିତ୍ୟକୁ ଭଲ ପାଉଥିବା ଲୋକଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାରୀ ଆଉ ବେସରକାରୀ ଅନୁଷ୍ଠାନ, ବିଭିନ୍ନ ବୟସ ବର୍ଗର ବ୍ୟକ୍ତିମାନେ ଆମକୁ ଅକୁଣ୍ଠିତ ଭାବରେ ସାହାଯ୍ୟ କରୁଛନ୍ତି, ଯାହାଫଳରେ ବିଗତ 5 ବର୍ଷରେ ଗୋଟେ ଭାଷା ସାହିତ୍ୟର ଅନୁଷ୍ଠାନ ହେଲେ ମଧ୍ୟ ଗଣମାଧ୍ୟମ ସମ୍ବାଦର ସହାୟତାରେ ଆମେ 4 ଲକ୍ଷରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରଜାତିର ଗଛ ଲଗାଇ ସାରିଲୁଣି। ଆମେ କୌଣସି ଜାଗାରେ ବରଗଛକୁ 150 ବଡ଼ ବରଗଛ ଲଗେଇଛୁ। ଏବେ ସରକାରୀ ଆଇନ ହେଲା, ତାଳ ଗଛକୁ କାଟିଲେ ଦଣ୍ଡନୀୟ ଅପରାଧ। ବିଗତ 2 ବର୍ଷ ତଳେ ଆଳିରେ ଆମେ 150ରୁ ଅଧିକ ତାଳ ଗଛ ରୋପଣ କରିଛୁ। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ, ବିଭିନ୍ନ ପ୍ରକାର ଫଳ ଗଛ ଏବଂ ଛାଇ ଦେଉଥିବା ବୃକ୍ଷମାନ ରୋପଣ କରିବା ଏବଂ ପରବର୍ତ୍ତୀ ପିଢ଼ିକୁ ପ୍ରକୃତି ସହିତ ଯୋଡ଼ିବା ହେଉଛି ଆମର ଉଦ୍ଦେଶ୍ୟ। କରୋନା ମହାମାରୀରେ ଆପଣମାନେ ଦେଖିଲେ, ମଣିଷ ଯେତେବେଳେ ଗୃହବନ୍ଦୀ ରହିଲା, ସେତେବେଳେ ଅକ୍ସିଜେନର ମହତ୍ତ୍ୱ କେତେ ଆମେ ସମସ୍ତେ ବୁଝିଲୁ। ଏବେ ସମୟ ଆସିଛି ସବୁ ଅନୁଷ୍ଠାନ, ବ୍ୟକ୍ତିବିଶେଷ, ସରକାରୀ ଏବଂ ବେସରକାରୀ ସ୍ତରରେ ଉଦ୍ୟମ କରିକି ଆମର ପ୍ରକୃତିକୁ କେମିତି ଅଧିକ ସବୁଜ, ସୁନ୍ଦର ଏବଂ ଘନ ଛାୟା ଶୀତଳ କରିବା। ମୁଁ ଆଶା କରିବି ସମ୍ବାଦ ସାହିତ୍ୟ ଘର ସହିତ ବିଭିନ୍ନ ବର୍ଗ ଆଗାମୀ ଦିନରେ ଏକାଠି ହେବେ ଏବଂ ଆମେ ଓଡ଼ିଶାର ପ୍ରକୃତିକୁ ଆଉ ଟିକେ ସୁନ୍ଦର କରିବା ଦିଗରେ ନିଜର ଯୋଗଦାନ ଦେବା। ଧନ୍ୟବାଦ।